ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ଆଉ ଆଜି ଗୋଟେ ଭଲ ଦିନ, ମାନେ ଆଜି ହେଉଛି ଆମ ଆନିଭର୍ସରୀ। ତେଣୁକରି ମୁଁ ସକାଳୁ ତାଙ୍କୁ ୱିଶ୍ କରିନି ଏପର୍ଯ୍ୟନ୍ତ, କାରଣ ସିଏ ନଥିଲେ ଘରେ, ଟିକେ ବାହାରକୁ ଯାଇଥିଲେ ସେ କାମ ଟିକେ ଜାଗା ଠିକି। ଏବେ ଫେରିକି ଦେଖନ୍ତୁ, ଜଲ୍ଦି ଜଲ୍ଦି ମୋତେ ଖାଇବାକୁ ଦେ, ମୁଁ ଦୋକାନକୁ ଯିବି, ଡେରି ହେଲାଣି। ତ ସେଇଥିପାଇଁ ୱିଶ୍ କରିନି। ଟିକେ ୱିଶ୍ କରିଦେବା ବସିକି ପାଖରେ। Happy anniversary.
Happy anniversary.
ହଉ, ଗୋଟେ ମୁଣ୍ଡିଆ ମାରିଦେବା। ଆଉ ସେ ଖାଉଛନ୍ତି ପିଠା ତରକାରୀ। ଦେଖିବା ଆଜି ଆନିଭର୍ସରୀରେ କ'ଣ କ'ଣ ହେଉଛି। ସବୁ ତ କ'ଣ ମାନେ ପାର୍ଟି ଫାଟି ହେବ ବୋଲି ମୋ ଭାଇମାନେ କ'ଣ ରେଡ଼ି ହେଇକି ପୁରା ବଇଛନ୍ତି। ଦେଖିବା କ'ଣ ହେଉଛି। ମୋ ବେଟାକୁ ଦେଖନ୍ତୁ, सूखा दिए जी, तू गैस कम करो, ये लो केला खाओ और निकालो उसके उसके लोग रखो। देखो, हम बना रहे। ଆକ୍ଚୁଆଲି ଆମେ ପିଠା ଖାଇବୁ ବୋଲି ପିଠା କରୁଛୁ ସକାଳୁ ସକାଳୁ, କାରଣ ଯାହା ପାର୍ଟି ହେବ ରାତିକି ହେବ, ଏବେ କିଛି ହେବ ନାହିଁ। ଆମେ ମାଇଁ ଭଣ୍ଡା ପିଠା ଖାଇବୁ। ପିଲାମାନେ ତ ସ୍କୁଲ ପଳେଇଛନ୍ତି, ନାହାନ୍ତି। ଆଉ ମୋ ଭାଉଜ ଆସିଲା ପରେ ଆମେ ଯାହା ରାତି ପାଇଁ ରୋଷେଇବାସ ଯାହା କରିବୁ, ମୁଁ ଆପଣଙ୍କୁ ରାତିରେ ଅପଡ଼େଟ୍ ଦେବି। ଦେଖିବା କେମିତି କ'ଣ ହେଉଛି ଆଜି ଆନିଭର୍ସରୀରେ। ଆଉ ଏବେ ପିଠା କରୁଛୁ, ଦୁଇ ଜଣ ଯାକ ମାଇଁ ଭଣ୍ଡା ଖାଇବୁ। ସେ ଖାଉଛନ୍ତି, କାରଣ ତାଙ୍କର ଲେଟ୍ ହେଇଗଲାଣି। ଟାଇମ୍ ଆସିକି 9ଟା ହେଇଗଲାଣି, କାରଣ ଜାଗା ଟିକେ ଯେଉଁ କାମ ଟିକେ ଯାଉଛନ୍ତି, ସେଥିପାଇଁ ଲେଟ୍ ହେଇଯାଉଛନ୍ତି। ସିଏ ପୁରା ବ୍ୟସ୍ତ, ମାନେ ହସ ଲାଗୁଛି ମୋତେ ଏତେ ଜୋର ଯେ କୁହନ୍ତୁନି। ମୁଁ ଆଉ ଯାହା ହଉ, ଆମେ ଏତେ ବର୍ଷ ସାଙ୍ଗ ହେଇକି ଦିନଟା କାଟି ଦେଲୁଣି। ଆଉ ଭଲରେ ଭଲରେ ଭଗବାନଙ୍କୁ ଡାକୁଛି, ଆଗକୁ ସେମିତି ବି ଆମ ଲାଇଫଟା ଚାଲିଥାଉ ଯେମିତି ଚାଲିଛି। ଆଜି ପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ୍ ଆସିନି। ଯାହା ଆସିଛି ଆମେ ସାଙ୍ଗ ହେଇକି ଫେସ୍ କରିଛୁ। ମୋ ପୁଅ କହିଛନ୍ତି, ମୁଁ ମାଇଁ ମୁଁ ପତଳା ପତଳା ପିଠା ଖାଇବି। ମୁଁ କହିଲି, ହଉ, ମୁଁ ମୋ ପାଇଁ ମୋଟା କରିଦେଉଛି, ତମ ପାଇଁ ପତଳା କରିଦେବି। ଦେଖନ୍ତୁ, ମୁଁ ମୋ ପାଇଁ ଗୋଟେ କେତିକି ମୋଟୁ ପିଠାଟେ ବନେଇଛି, ପୁରା ମୋଟୁଟେ। अब मैं मेरे बेटे के लिए पतला बनाऊंगी। बना दूंगी तुम्हारे लिए पतला बेटा। तुम इधर से देखोगे तो उधर तक दिखेगा तुम्हें, इधर से देखोगे तुम उधर तक मम्मी दिखेगी तुम्हें। ମୋ ଭାଉଜ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆଜି ସବୁ କେମିତି ଆନିଭର୍ସରୀରେ କ'ଣ କରୁଛୁ, ଘର କେମିତି ଡେକୋରେଟ୍ ହେଉଛି, କ'ଣ ହେଉଛି କ'ଣ ନାହିଁ। ସବୁ ମୋ ଭାଇ କରିବ, ମୋର କିଛି କରିବାର ନାହିଁ। ମୋର ଏଥିରେ ମୋ ପୁଅର, ମୋ ଭାଇର ସବୁ ଯୋଗଦାନ। ମୋ ବଡ଼ ପୁଅର, ମାନେ ସିଏ ସକାଳୁ ଉଠିକି ମୋତେ ମାନେ ଆଗ ମାମା ଏମିତି କରିଦେବା, ମାମା ସେମିତି କରିଦେବା। ସେ ବଡ଼ ହେଇଗଲାଣି ନା, ସେ ସେଥିରେ ବେଶୀ ମୁଣ୍ଡ ଖେଳଉଛି। ଆଉ ମୋ ସାନ ଭାଇ ଆଉ ମୋ ବଡ଼ ଭାଇ, ସିଏ କେକ୍ ଅର୍ଡ଼ର ଦେଇଦେଇଛି। ସିଏ ଏବେ ନାହିଁ, ଗୋଟେ ବାହାଘରେ, ତା ସାଙ୍ଗର ଭାଇ ବାହାଘରେ ଯାଇଛି। ସିଏ ପୁଣି ଫେରିଲେ କେକ୍ ଫେକ୍ ଆଣିବ। ତେଣୁକରି କେକ୍ ଫେକ୍ ଅର୍ଡ଼ର ଦାୟିତ୍ୱ, ଖର୍ଚ୍ଚ ଦାୟିତ୍ୱ ତାର, ସଜା ଦାୟିତ୍ୱ ମୋ ଭାଇର, ଆଉ ମଝିରେ ଚଙ୍ଗ ଚଙ୍ଗ ହେବା ଦାୟିତ୍ୱ ଆମ ମା ପୁଅଙ୍କର। ଆଉ ସାର୍ଙ୍କର ତ କିଛି କାମ ନାହିଁ, ସିଏ ତାଙ୍କ କାମରେ ଖାଲି ଧାଇଁବେ। ହସକୁ ଦେଖନ୍ତୁ, ସେ ତାଙ୍କ କାମରେ ଖାଲି ଧାଇଁବେ ଆଉ ଧାଇଁକି ଆସିବେ, ଚଟକିନା କ'ଣ ଟିକେ କରିଦେବେ, ଚଟକିନା ପଳେଇବେ। ତାଙ୍କର ଏଇ କାମ। ହଉ, ଈଶ୍ୱର କରନ୍ତୁ ସେମିତି କାମ ଚାଲିଥାଉ ଆମର, କାରଣ ଯେତେ କାମ ହେବ ସେତେ ଭଗବାନ ଖୁସି ହେବେ। ହଁ, ନଉଛି ଟିକେ କଡ଼କଡ଼ିଆରେ ନେବି, ଗୋଟେ ପାମ୍ପଡ଼ ଭଳିଆ ଗୋଟେ ହେଇଛି। ଆଉ ଆଜି ମୋତେ କ'ଣ ଦବ? ଆଜି ମୋତେ କ'ଣ ଦବ? ମୁଁ ପକେଇଦେବି, ପଳେଇ ଆସିଲି ଯୋଉ ସେଇଟା ଶୁଖିଗଲା। ସେ କହୁଛନ୍ତି, ମୁଁ ତତେ କ'ଣ ଦେବି, ମୁଁ ତ ମୋ ନିଜକୁ ତତେ ଦେଇଛି। ଏମିତିଆ ଗିଫ୍ଟ ଆଉ ଅଛି ବ୍ରହ୍ମାଣ୍ଡରେ? ମୁଁ ତତେ କ'ଣ ଦେବି? ମୁଁ ତ ତତେ ଦେଇଛି ନା, ମୋ ନିଜଟାକୁ ତତେ ଦେଇଦେଇଛି, ଆଉ ପୁଣି କ'ଣ ତତେ ଦେବି? 14 ବର୍ଷ ହେଲାଣି ତୋ ପାଇଁ ମୁଁ ଖଟୁଛି। ସବୁବେଳେ ଏଇଆ କହୁଛନ୍ତି।
14 ବର୍ଷ ହେଲାଣି ସିଏ ଆମକୁ ପୋଷୁଛନ୍ତି, ସେଇଟା ହେଉଛି ମ୍ୟାଟର। ଆଉ ଖଟିକି ତାଠୁ ବଡ଼ ଗିଫ୍ଟ ଆମ ମା ପିଲାଙ୍କ ପାଇଁ ଆଉ କିଛି ନାହିଁ ଦୁନିଆରେ। ସେତିକି ହିଁ ଢେର। ଆଉ ଗିଫ୍ଟଟା କିଛି ବଡ଼ କଥା ନୁହଁ। ମୋର ଗିଫ୍ଟ ବି କିଛି ଦରକାର ନାହିଁ। ମୋ ପିଲାମାନେ ଆଉ ସିଏ ହିଁ ମୋର ଗିଫ୍ଟ। ଆଉ କ'ଣ ହେବ ଗିଫ୍ଟ? ହଉ, ମୁଁ ଏବେ ପିଠା କରିଦେଉଛି, ଖାଇଦେଉଛି, ତାପରେ ମୋ ଭାଉଜ ଆସିଲେ ତାପରେ ଆପଣଙ୍କ ସହିତ କଥା ହେବି। ଆସିଗଲା ଆମ ରିଙ୍କି ଆଇସ୍କ୍ରିମ୍ ଆଣିକି। ଆଉ ଏବେ ଆଇସ୍କ୍ରିମ୍ ପାର୍ଟି ଚାଲିଛି। ସମସ୍ତେ ବସିଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ମୋର ଛଡ଼େଇଲୁ, ମୋ ଜିଭ ଖଣ୍ଡିଆ ହେଇଛି, ମୁଁ କଥାବାର୍ତ୍ତା କରିପାରୁନି ଠିକରେ।
କେନେ କାମୁଡ଼ି ଦେଇଛ କି?
ଭାତ ଖାଇଲା ବେଳେ ଚୋବେଇ ହେଇଗଲା। ଆହା। ହଉ, ଆମେ ଏବେ ଆଇସ୍କ୍ରିମ୍ ଖାଇଦେଉଛୁ, ତାପରେ ଆପଣଙ୍କୁ ଦିନାକର ଅପଡେଟ୍ ଦେବି। ଦୁଇ ଜଣ ଯାକ ଆମେ କାମରେ ଲାଗିଯାଇଛୁ। ଆଉ ଝିଅ ନଡ଼ିଆ ନେଇ କୋରିଆ। ଆଉ ଏଠି କ୍ଷୀରି ପାଇଁ ଡିସ୍ ବସେଇ ଦେଇଛୁ। ଆଜି ଦ୍ୱିପହରେ ଆଉ ଶୋଇବାର ନାହିଁ କି ରେଷ୍ଟ ନେବାର ନାହିଁ। ଆଜି ଯାହା ରୋଷେଇ କରିବା କଥା ଦ୍ୱିପହରେ କରିଦେବୁ, କାରଣ ସନ୍ଧ୍ୟାବେଳକୁ ସେପଟେ ବ୍ୟସ୍ତ ରହିବୁ ନା। ସେଥିପାଇଁ ସେ କହିଛନ୍ତି ଜଲ୍ଦି ଖାଇବାକୁ ବନେଇକି ରଖିଦେବ, ଆଉ ଖାଇବାକୁ ଆସିଲା ବେଳକୁ ଲେଟ୍ କଲେ ମାଡ଼ ସବୁ ଗୋଟାଏ ତଳେ ପଡ଼ିବନି। ତ ତେଣୁକରି ଆମେ ସମସ୍ତେ ଦୁଇ ଜଣ ଯାକ କାମରେ ଲାଗିଯାଇଛୁ। ସେ ଆସିଲା ମୋତେ ଜଲ୍ଦି ଆସିଲା ମୋତେ ହେଲ୍ପ କରିବ ବୋଲି। ଆଉ ଏମିତି ମଜା ହେବ। ଏବେ ମୁଁ ଚାଲିଲି କାଜୁ କାଟିବା ପାଇଁ। କାଜୁ ନଡ଼ିଆ କରେଇବୁ, କାଜୁ କାଟିବୁ, ଏମିତି ସବୁ କାମ ଅଛି, ସବୁ କରିବୁ। ଏଇଠି ମୁଁ ବସିଗଲି। ହଉ, ମୁଁ ଏବେ କାଜୁ କାଟୁଛି। ଭାଇ କୋଉଠି ଅଛି କିରେ ପୁଅ?
ଗଲେ।
ହେଁ?
ଗଲେ।
କୁଆ ଯାଉଛି?
ଫ୍ୟାକ୍ଟ୍ରି।
ଭାଇ ଫ୍ୟାକ୍ଟ୍ରି ଯାଉଛି।
କାମ କରିବେ ଡୋର ପା।
ହଉ, ଯାଉ ଯା, ତ କହି ମତେ ଫୋନ କରିବ।
ଶାଗ କହିଥିଲେ ଆଉ ଥଣ୍ଡା ପାଣି। ହଁ ନା, ଆଉ କଣ ଦବାକୁ କହିଥିଲେ? ଆଉ ତ କିଛି କହୁନାହାନ୍ତି। ନାଇଁ, ମୁଁ ପଳେଇଲିଣି ତାକୁ।
ହଉ, ଅଛି ସେ।
ଗୋଟେ ମିନିଟ୍ ରୁହ। ଗୁଡୁ, ପୁଅ, ଟିକେ ପାଣି ଦେଲ। ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍।
ଆମର ଏଠି ରୋଷେଇ ପାଇଁ ଆୟୋଜନ ଚାଲିଛି। ଆମେ କଟାକଟି ଚଲେଇଛୁ ନଣନ୍ଦ ଭାଉଜ ମିଶିକି। ଆଉ ଆଲମଣ୍ଡ ବାଦାମ କାଟୁଛି ମୁଁ, ସିଏ କାଜୁ କାଟୁଛି। ଆଉ କ୍ଷୀରିରେ ପକେଇବୁ ବୋଲି ଏମିତି ସବୁ କଟାକଟି ଚଲେଇଛୁ। ଦେଖିବା କେତେ ଦୂର ଯାଉଛି, କେତେବେଳକୁ ମୋ ସାନ ଭାଇ ଆସୁଛି, କେତେବେଳକୁ ଘର ସଜଉଛି ସେ। ମୁଁ ଟିକେ ମାନେ ତାକୁ ଆପଣଙ୍କୁ ଦେଖେଇବି। ସେ ଟୋକା କହିଲା ତ ମୁଁ ମୋର ସବୁ କରିବି, ଆଉ ତୁ କିଛି ତୁ ମୁଣ୍ଡ ଖେଳେଇବୁନି। ହଉ, ମୁଁ ମୁଣ୍ଡ ଖେଳେଇବିନି। ରୋଷେଇଟା କିନ୍ତୁ ଦାୟିତ୍ୱ ମୋର, ମୁଁ ନ ଲାଗିଲେ ହବନି। ଆଉ ତେଣୁକରି ଆମେ ଦୁଇ ଜଣ ଯାକ ମିଶିକି ରୋଷେଇଟା କରିଦେବୁ। ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ, ନ କରନ୍ତୁ, ଯାହା କରୁଛନ୍ତି କରନ୍ତୁ। ଆଉ ଗୋଟେ ଯୋଡ଼େ ଅଛି, କାଟିଦେଲେ ସରିବ। କ'ଣ କହୁଥିଲା ଆଉ ତୋର?
କିଛି ନାହିଁ, ଶୋଇଛନ୍ତି।
ହେଁ?
ଶୋଇଛନ୍ତି।
କିଏ?
ମା।
କଣ ପାଇଁ? ଏବେ କ'ଣ କହିଲା? ନିଶା କ'ଣ ଦେବାକୁ କହିଲା?
ଆଉ କିଛି ନାଇଁ, ସେ କହିଲେ ମାଆଙ୍କୁ ଫୋନ କରିଥିଲେ, କାଳେ ଆଉ କଣ ଦରକାର, କାଳେ ମା ଆଉଥରେ ପଠେଇବେ ତ। କହିଲେ ଆଉଥରେ ଆମେ ଆସିପାରିବୁନି, ଏକାବେଳେ ବୁଝିକି ମାଆଙ୍କୁ କୁହ। ନଡ଼ିଆ ଦିଦି କୋଉଥିରେ ପଡ଼ିବ?
କ୍ଷୀରିରେ।
କ୍ଷୀରିରେ ପଡ଼ିବ।
ସବୁ ପକେଇକି ବନେଇବା। ସେଟା ଗୋଟେ ଇଏ କରିଦବା ଯାଉ ଆଉ।
ସ୍ପେଶାଲ କ୍ଷୀରି ଆନି।
ଆନିଭର୍ସରୀ ସ୍ପେଶାଲ କ୍ଷୀରି।
ହଁ।
ଯାଉ, ହଉ ହଉ, ଯେତେ ବାଟ ଗଲା ଟେନସନ୍ ନାହିଁ। ନିଜେ କରିବା, ନିଜେ ଖାଇବା। ନ ହେଇଥିଲେ ଭଲ ବି କହିବା ଟେଷ୍ଟ ଭଲ ହେଇଛି। କିଏ ଜାଣିବ କି? କେହି ଜାଣିବେନି। ତେଣୁକରି ଯାହା ହଉଛି ହେଇଯାଉ।
ତମେ ଯାହା କହିବ।
ମୁଣ୍ଡକୁ ଯାହା ଢୁକୁଛି ସେଇଆ କରିବା।
ଏମିତିରେ ବି ତମେ ଯାହା କର, ତମ ହାତ ରନ୍ଧା ସବୁବେଳେ ଭଲ ଲାଗେ, ଟେଷ୍ଟ ହିଁ ହବ।
ଏମିତି ପ୍ରଶଂସା କାହାକୁ ଶୁଣିନଥିଲି।
ତମର ଯାହା ରୋଷେଇ କର ସବୁ ଟେଷ୍ଟ।
ହଉ, ଦେଖନ୍ତୁ, ଆଲମଣ୍ଡ କଟା ହେଇଗଲା, ଇଏ କାଜୁ ବି କଟା ହେଇଗଲା। ତେଣୁକରି ୟାକୁ ରଖିଦେବା ସାଇଡ଼ରେ। କାଜୁ ପଡ଼ିବ ଆଗ, ଆଲମଣ୍ଡ ପଡ଼ିବ ପଛେ। ଦେଖିଲୁ, ଏତିକି ହେଇଯିବ ନା? ଆଲମଣ୍ଡ ହେଇଯିବ। ଏଇଠି ଥାଉ, ସେମାନେ ଆସିଲେ ଚୋବେଇ ଦେବେ। ରହିଲା ଏଠି। ଦିଅ ନଡ଼ିଆ।
ବାବା, ଏଇଟା ନେଲ, ରଖିଦବ। ଛୁରୀଟା ଏଇଟା ରଖିଦେଲ। ଆଉ ଏଠି ଆଲମଣ୍ଡ ଥିଲା, ମାଇଁ କଣ କଲା ଦେଖ, ଖାଅ, ଖାଇବନି। କ୍ଷୀରିଟା ବସେଇଛି, ସେ ସିଝୁଛି।
ମୁଁ ଅଣ୍ଡା ଭୁଜିଆ କରିଦଉଛି। ଅଣ୍ଡା ଭୁଜିଆ କରିଦଉଛି ତାର।
ଅଣ୍ଡା ଭୁଜିଆ ଆଳୁଟା ଫୁଟେଇ ସାରିଲେ ବା ତେଲ ଆଣିକି ଆସିଲେ ବା। ମୋ ବଡ଼ ପୁଅ ଯାଇଛି ଆକ୍ଚୁଆଲି ରାସନ ପାଇଁ।
ଆଉ କଣ ବାସନ ହେରିକା ପଡ଼ିଛି?
ନା, କିଛି କାମ ପଡୁନି ମ, ଖାଲି ରୋଷେଇ କରିବା, ଖାଇବା, କିଛି କାମ ପକଉନି। ଆଉ ପକେଇଲା ମାନେ କିଏ କରିବ ତାକୁ ହଇରାଣ ଯେତେବେଳେ ଯୋଉ କାମ।
ଦିଦି, ସଜନା ଆଳୁ କରିଦେବି ହବ?
ହୁଁ।
ଆଳୁ କରିଦଉଛି।
ଏ ବେସିନ୍ ତଳେ ଝିଅ ବାଲ୍ଟି ଅଛି, ଡଷ୍ଟବିନ୍। ମୁଁ ନଡ଼ିଆଟା କୋରେଇ ଦଉଛି। ମାନେ ସବୁ ପକେଇକି ଆଜି କ୍ଷୀରିଟା ବନେଇବି ବୋଲି ଭାବିଛି। ନଡ଼ିଆ ଆକ୍ଚୁଆଲି ପଡ଼େନି କ୍ଷୀରିରେ, ମୁଁ ପକାଏନି, କିନ୍ତୁ ମୋର କାହିଁ ଆଜି ମନ ହେଇଛି ନଡ଼ିଆ ପକେଇକି କ୍ଷୀରି ଖାଇବା ପାଇଁ, ସେଥିପାଇଁ ମୁଁ ନଡ଼ିଆ ଆଜି ପକେଇବି। ଆଜି ପତା ଖସି ପଡୁଛି। ମୁଁ ଦି ହାତରେ ମେହେନ୍ଦି ଲଗେଇ ଦେଇଛି। ଏଇ ଡାହାଣ ହାତରେ ବି ମୁଁ ନିଜେ ବାଁ ହାତରେ ବସିକି ଲଗେଇ ଦଉଛି। ମୁଁ ଫୁଲ କରିଦିଏ, କିନ୍ତୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଏମିତି ସିମ୍ପଲ୍ ସିମ୍ପଲ୍ ଲଗେଇ ଦଉଛି। ଏତିକି ବେଳୁ ଯଦି ପ୍ରିପାରେସନ୍ ନ କରିବୁ ତାହେଲେ ସନ୍ଧ୍ୟାବେଳକୁ ସରିବନି। ଆଉ ସନ୍ଧ୍ୟାବେଳକୁ ନ ସରିଲେ ଯଦି ରୋଷେଇରେ ଲାଗିବ, ସିଆଡ଼େ କିଛି ମଜା ଉଠେଇ ପାରିବୁନି, କାରଣ ସେମାନେ ତାଙ୍କର ମଜା କରିବେ, ଆମେ ରୋଷେଇରେ ଲାଗିଥିବୁ। ସେଥିପାଇଁ ଆମେ 5ଟାରୁ ପୁରୀ ଛାଣିବା ଷ୍ଟାର୍ଟ କରିବୁ, 6ଟା ବେଳକୁ ଯେମିତି ପୁରୀ ଛଣା ସରିଯାଇଥିବ। ସେଥିପାଇଁ ଏବେଠୁ ହିଁ ହେରା ସବୁ ତରକାରୀ, କ୍ଷୀରି, ଯାହା ସବୁ ଆଇଟମ୍ ହେବ ସେରା ସବୁ କରିଦେବୁ।
ଦିଦି, ଆଳୁ ଚକଟା ଚୁଲି ପଡୁଛି?
ହୁଁ।
ଆଳୁ ଚକଟା ଚୁଲିରେ?
ହୁଁ, ଆଳୁ ଚକଟା ପାଣିଟା ସେଥିରେ ଢାଳିଦେ ବେସିନରେ। ଗାଈକି ଦେଲୁ ଯେ ଗାଈ ତାପରେ ଆଉ 2-3 ଦିନ ଖାଇଲେ, ତାପରେ ଆଉ ଖାଉନାହାନ୍ତି। ପୁରା ଗୁଣ୍ଡ ପଡ଼ିଯାଉଛି ତ। ସିଏ ମାଇଁ ଭଣଜା ତାଙ୍କର ସେଟା ରୋଷେଇ ଘରେ ଚଲେଇଛନ୍ତି କାମ। କ୍ଷୀରି ବନିଗଲେ, ରୋଷେଇ ବନିଗଲା ପରେ ମୁଁ ଯାଇକି ଆପଣଙ୍କୁ ଦେଖେଇବି। ବାବା ବୁଣୁଛୁ। ହାତ କଣ ହେଇଯାଉଛି, ନାଲିଆ ହେଇଗଲାଣି, ଦେଖ ଖଣ୍ଡ।
କସ୍ମୋ ଶୋଇବା ପାଇଁ ଡବା ନାହିଁ?
ଥିଲା ଯେ କାଲି ପା ସେଟା ଆଣିକି ଗୋଟେ ଚୂରଣ ତିଆରି କଲି ଗ୍ୟାସ୍ ପାଇଁ ଖାଇବା ପାଇଁ, ତାକୁ ଫ୍ରିଜରେ ରଖିଦେଇଛି।
ଆଉ ସେଇଟା ଡବାଟାକୁ କ'ଣ କରିବି, ଟିଫିନରେ ପୁରେଇଛି। ପୁଣି ଛତା ଡବାଟା ଦେଇଛି, ସେଇଟା ଛତା ଡବା ଟ୍ରାନ୍ସଫର୍ କରିକି ସେଇ ଡବାଟାକୁ ମା ମାଗୁଥିଲା, ମୁଁ ତାକୁ ଦେଲିନି। ପେଲି ପେଲି ବାହାର ଡବା ନାହିଁ, ଡବା ମାଗେନା ନା ମୋ ଡବା ଦେଲି, ମୁଁ କହିଲି ଆଉ ମୋର ଦେବିନି।
କାଲି କହୁଥିଲେ ଆଜି ଯାଇକି ମତେ କହିଲେ, ମୁଁ ଯାଇକି ଡବା ମାଗୁଛି, ବେଲା ମାଗୁଛି, କହିଲେ କଣ ଭାବିଛୁ ସବୁ?
ଆରେ ସେଇ ବେଲା ଆମର, ମତେ କହୁଛି ଆମ ବେଲା।
ଅଛି ଘରେ କହିଲେ।
ଅଛି।
ଝିଅ ଏଠି ଘରେ ଅଛି, ମୁଁ ଯାଇକି ଦିଦିକି ଜବରଦସ୍ତି ମାଗୁଛି।
ଜବରଦସ୍ତି କାଟେଇକି ଧରିଛି, ମୁଁ ଦେବିନି, ଏଇଟା ଆମ ବେଲା।
ମୁଁ କହିଲି ଏଇଠି ବା ଅଛି, ମୁଁ କହିଲି ଦିଦି ଘର ଅଛି।
ମୋ ମା ଯୋଉ କାଲି ଆସିଥିଲା, ଗୋଟେ ବେଲାଟା ଦେଖିଲା, ତାଙ୍କର ମାନେ ସେମିତି, ଆମର ସେମିତି। ତ ଆମର ବି ସେଇ ହେଇଥିରେ ମତେ କଣ ତରକାରୀ ଦେଇଛି ବୋଲି ସେ ବେଲାଟାକୁ ଜାକିକି ଦଉଛି, କହିଲା ମୁଁ ଦେବିନି, ଏଇଟା ଆମ ବେଲା। ସବୁ ବାସନ ଆମର ଏଇଠି ରଖିଦଉଛୁ, ଆମେ ହଇରାଣ ହଉଛୁ।
ମୁଁ ଯାଉଛି ନା ଘରକୁ ସବୁ।
ନାଇଁ, ଏଇଠି ନଡ଼ିଆ ଥୋଇ ଦେଇକି ଆସ, ନେଇଯିବ କାଇଁ ନ ଡଷ୍ଟବିନ୍ ପକେଇଦେଇ କାମ ସରିବ। ନଡ଼ିଆ କୋରିବ। ଏଇ କୋରୋନାରେ ନଡ଼ିଆ କୋରିଲେ ଜଲ୍ଦି ହେଇଯିବ ନା ଟିକେ, ଆଉ ହାତ କୋରୋନାରେ କୋରିଲେ ଅଧିକ ଟାଇମ୍ ଲାଗିବ। ମତେ ଏଇ କୋରୋନା ଭଲ। ଏବେ ହେଇଗଲା ଆମ ନଡ଼ିଆ କୋରା। ଦେଖନ୍ତୁ, ହେଇଗଲା। ଆଜି ମୁଁ ଆଉ ଆପଣଙ୍କୁ କିଚେନର ଭିଡ଼ିଓ କିଛି ଦେଖେଇବିନି, ପୁରା ଦେଖେଇବି ଯାଇକି କିଚେନର ରୋଷେଇ ସରିଲା ପରେ ଦେଖେଇବି। ଖାଲି ଡେକୋରେସନ୍ ଦେଖେଇବି, ଆଉ ଏ ଡେକୋରେସନ୍ ରହିବ, ଆଉ ରୋଷେଇ ବାସର ମାନେ ସରିଲା ପରେ ତା ପାର୍ଟଟା ଦେଖେଇବି, ଏବେ ନୁହଁ। ଏବେ ଆମେ ଚାଲୁ କିଚେନକୁ। କିଚେନର ସରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବୁ।
ମାମାଙ୍କୁ ମାଇଁ ବସିକି ରୁଟି ବେଲୁଛନ୍ତି। ମାମା ରୁଟି ବେଲୁଛନ୍ତି, ମାଇଁ ତାକୁ ଗୁଳା କରି ବସିଛନ୍ତି। ହଁ ରେ, ପୁରୀ।
फैन सब लगे तो फैन को इधर को ले आओ, वो हवा से आटा उड़ रहा है।
ଆଟା।
देखे देखे बेटा, धीरे से। ओहो, जान पे जा रहा है। ରୋଷେଇ ସରିଗଲାଣି, ଖାଲି ଆଉ ପୁରୀଟା ଛଣା ହେବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ସନ୍ଧ୍ୟା ହେଇ ଆସିଲାଣି, ଆମେ ଏପର୍ଯ୍ୟନ୍ତ କାମ ସାରିନୁ କି ବାହାରିନୁ। ଏ ଗୁଳା କରୁଛି, ମୁଁ ବେଲୁଛି। ଆମେ ଭାବିଲୁ ସମସ୍ତେ ଆସିଲା ପୂର୍ବରୁ ସବୁ କାମ ସାରିଦେବୁ। ମୁଁ କ୍ଷୀରିରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ କ୍ଷୀରି ଏଇପଟୁ ଟିକେ ବାହାର କରିକି ଟେଷ୍ଟ କରିବାକୁ ଦେଇଥିଲି ମୋ ପୁଅକୁ ଯେ ମାନେ ଠିକ୍ ଅଛି ନା କିଛି ଖରାପ ହେଇଛି। ଦେଖନ୍ତୁ କ୍ଷୀରିର କେମିତି ହେଇଛି କ୍ଷୀରିଟା। ତାକୁ ତଳେ ରଖିଦେଇଛି, କାରଣ ଗ୍ୟାସ୍ ଏଠି ଜାଗା ହେଉନି ନା। ଆଉ ଏଇଠି ବନେଇ ଦେଇଛି ତରକାରୀ, ବୁଟ ତରକାରୀରେ ପନିର ପକେଇକି। ଆଉ ଏଇଠି ଦେଖନ୍ତୁ, ଏଇଠି ବନେଇ ଯାଇଛି ପୁରୀ, ରେଡ଼ି ହେଇଯାଇଛି। ଆଉ ଖାଲି ରହିଲା ଆମେ ବାହାରିବୁ। ଆମେ ପୁରା ସମସ୍ତେ ରେଡ଼ି ହେଇଯାଇଛୁ, ଆଉ ଅଳ୍ପ ଅଳ୍ପ ରେଡ଼ି ହେବାକୁ ଅଛନ୍ତି। ଇଏ ମୋ ଭାଉଜ, ଆଉ ୟାକୁ ତ ଛେଳକୁ ଚିହ୍ନିଛନ୍ତି। ଆଉ ଇଏ ହେଲା ମୋ ସାଙ୍ଗ, ଆଉ ଇଏ ହେଲା ଆମ ଡଗୁ, ଆଉ ଇଏ ତ ପିଲା ଷ୍ଟାଫ୍। ଆଉ ଆପଣ ତ ସମସ୍ତେ ଚିହ୍ନିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ମୁଁ କାଲି ଯେଉଁ ଲାଙ୍ଗା ସିଲେଇ କରିଥିଲି କେମିତି ଲାଗୁଛି। ଦେଖନ୍ତୁ कौन क्या हो रहा है, ଲାଇଟ୍ चली गई है, ଲାଇନ୍ ପଳେଇଛି, ସେଥିପାଇଁ କରେଣ୍ଟ ଅଳ୍ପ ଅଛି। ମୁଁ ଦେଖାଉଛି ଆପଣଙ୍କୁ କେମିତି ଲାଗୁଛି ମୋ ଲାଙ୍ଗାଟା। ମୁଁ ଦେଖାଉଛି ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି।
ରହମ୍।
ଦେଖନ୍ତୁ, ଆରେ ରହୁନ, ଦେଖନ୍ତୁ କେମିତି ଦେଖାଯାଉଛି ମୋ ଲୁକ୍, ଜଣେଇବେ, କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଆକୁ ଲାଙ୍ଗା ସିଲେଇ କରିଦେଲି ଶାଢ଼ୀଟାକୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଏବେ ପ୍ରିପାରେସନ୍ ଚାଲିଛି ରୁମ୍।
କେକ୍ଟା ଉଠେଇ।
ପୁତୁରା ଓମ୍, ଇଆଡ଼େ ମୁହଁ ବୁଲା ଏକ ଓମ୍। ଏଇଟା ମୋ ପୁତୁରା, ମୋଠୁ 2 ଫୁଟ ଡେଙ୍ଗା, ମୋଠୁ 2 ଫୁଟ ଡେଙ୍ଗା ସିଏ। ଆଉ ଏପଟେ ରୁମ୍ର ପ୍ରିପାରେସନ୍ ସରିନି, ଆମେ ରେଡ଼ି ହେଇ ସାରିଲୁଣି। ଦେଖନ୍ତୁ ଘରକୁ ସବୁ କେମିତି ପଡ଼ିଛି। ଆଉ ଏବେ ମୂଷା ଆସିଗଲା, ମୂଷା ହିଁ ସବୁ ରେଡ଼ି କରିବ। ମୂଷା ତ ରେଡ଼ି ହବ, ଏତାକ ସବୁ ପାଲା ହେଲା, କରୁଥା କ'ଣ କରୁଛି। ଆଉ ଆଜି ମୋ ଭାଇର ବର୍ଥଡେ, ତେଣୁକରି ଡବଲ ସେଲିବ୍ରେସନ୍ ହେବ ଆଜି।
ମୁଁ ଆପଣଙ୍କୁ ଦେଖେଇବି ସବୁ, ପୁରା ଅପଡେଟ୍ ଦେବି। ଏମାନେ ସବୁ ରେଡ଼ି ହେଇଯାଆନ୍ତୁ। ଏଇ ଡ୍ରେସଟା ସାର୍ଙ୍କର ଗିଫ୍ଟ ମୁଁ ଆଣିଥିଲି କିଣିକି।
ଏଇଟା ଅଙ୍ଗୁରୁ।
ଏ ପିଅ।
ଇଏ ମୋ ସାନ ପୁଅ। ଏଇଟା ମୋ ସାନ ପୁଅ।
ହେଇ, ତାକୁ ଭିଉସ୍ ଚିହ୍ନିଛନ୍ତି। ସେଇଟା ମୋ କଇଁଛ। କୋଲ୍ଡ ଡ୍ରିଙ୍କ ବଟଲ ଚାଲିଛି। ଆଜି ପାର୍ଟିଟା ପୁରା ଜମେଇକି ହବ। ନାଚିବୁ ଚାଲି।
ଦେଖ ମୁଁ କେତେ ଉଞ୍ଚା।
ମୋ ବାହାଘର ବୟସ ନାଚିନୁ?
ଦେଖ ମୁଁ ଉଞ୍ଚା ଉଞ୍ଚା।
ଏ ଭଗବାନ, ଛି ଛି, ଲାଜ ମାଡ଼ି ତ ଦେଖା ନା। ଉଞ୍ଚା ଦେଖୁ ଖାଲି ଡେଙ୍ଗା ହେଲାଣି। ଏ ସମସ୍ତେ ଆମର ବାହାରି ସାରିଲେ ଯାଇକି ବାହାରିବେ ସାରେ, ତାକୁ ରୁମକୁ ଛଡ଼ା ହବ, କାରଣ କବ୍ଜା କରିଦେଇଛୁ ଆମେ ଲେଡ଼ିଜ୍ ପାର୍ଟି। ଦେଖି ଝିଅ, ଗୋଟେ ମିନିଟ୍, ଗୋଟେ ଜିନିଷ ନେବ ଯାଇକି। ସେମାନେ ସଜ ହେଇକି ଆସୁଛନ୍ତି, ରେଡ଼ି ହେଇକି। ପ୍ରିପାରେସନ୍ ଚାଲିଛି ମୂଷାର, ବେଲୁନ ଗଦିଆ ହେଇଛି, ପ୍ରିପାରେସନ୍ ଚାଲିଛି ଆଉ। କଣ ଚାଲିଛି ଦେଖନ୍ତୁ, ମାନେ କି ମସ୍ତି! ଆନିଭର୍ସରୀ କାର ମସ୍ତି ହଉଛି କେମିତି।
डूब के सीने सीने सट सट के रहती है। प्यार बड़ा मजबूत घना पर तुझ पे पूरा लट्टू है। बिल्कुल कम नहीं है, ऐसी है तो ऐसी है। थोड़ी तकड़ हूँ मैं रानी मुंडा पी लूंगा। एक जल्दी माना तेरी यूके दी फ्लाइट। तेरा सूट बड़ा टाइट, बाज तेरी हाइट, उसकी करती रहती फाइट। प्यार भी कर ले। तेरा सूट बड़ा टाइट, बाज करती तेरी हाइट, उससे करती रहती फाइट। प्यार भी कर लेना।
ପୁରା ମସ୍ତି ଟାଇମ୍, ପୁରା ସମସ୍ତେ ମିଶିକି ମଜା କରୁଛୁ ଆଉ ମ୍ୟୁଜିକ୍ ବି ଚାଲିଛି। କେତେବେଳକୁ ସଜା ସରୁଛି, କେକ୍ କଟିଂ ହଉଛି, ତାପରେ ଦେଖିବା। ଏବେ ପର୍ଯ୍ୟନ୍ତ କିଛି ବି ଷ୍ଟାର୍ଟ ହେଇନି, ମାତ୍ର 10ଟା 16 ହେଇଛି। ଦେଖନ୍ତୁ, ସାର୍ ରେଡ଼ି ହେଉଛନ୍ତି। ଏତେ ଦିନ ପରେ, ଆଜି ବହୁତ ଦିନ ପରେ ହିରୋ ଲୁକ୍ରେ ରେଡ଼ି। ଟିକେ ଅନେଇଲ, ଟିକେ ଅନେଇଲ, ହସିଦେଲ, ପଇସା ଉଠିଗଲା। ଏଇଟା ମୋ ଧନଟା। ହଁ ଭାଇ, କଣ ମାନେ ଏତେ ଲାଇଟ୍ କମ୍ ହେଉଛି କୁହନି, ଭୋଲ୍ଟେଜ୍ ପୁରା କମ୍ ଅଛି ଆଜି। ମୋ ପୁଅ ବସିକି ଖାଇଲାଣି, ମାନେ ତାକୁ ଭୋକ ଲାଗିଲାଣି ଜୋରରେ, ଲେଟ୍ ହେଲାଣି। ଏପଟେ ଦେଖନ୍ତୁ କି ମସ୍ତ ପ୍ରିପାରେସନ୍ ଚାଲିଛି। ଆଉ ବଇଛନ୍ତି। ହ୍ୟାଲୋ, ହଁ ଝିଅ। ଦେଖନ୍ତୁ, ସମସ୍ତେ ରେଡ଼ି, ଆଉ ଖାଲି କେକ୍ କଟିଂ ହବ। କେକ୍ କଟିଂ ପାଇଁ ଟେବୁଲ ରେଡ଼ି, କେକ୍ ଫେକ୍ ସବୁ ରେଡ଼ି। ସେ ପେପରଟା ବାହାର କରିଦେ, ପୁରା ପେପର ବାହାର କରେ।
ପେପର ବାହାର କରେ, ଖାଲି କେକ୍ ଥୋ ଟେବୁଲ ଉପରେ। ହଁ, ଦେଖି ସାରିଲା ପୁରା ପେପର ବାହାର କରିଦେ।
ଦିଟା ବାଲ୍ଟି, ତାପରେ ଗୋଟେ।